ଚାକିରି ଅସଲି, କିନ୍ତୁ ସାର୍ଟିଫିକେଟ୍ ନକଲି। ନକଲି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ପୁରୀ ଜିଲ୍ଲା। ଅସଲି ଶିକ୍ଷକଙ୍କ ନକଲି ସାର୍ଟିଫିକେଟ୍ ଉପରେ ନଜର ପକାନ୍ତୁ। ବ୍ରହ୍ମଗିରି ବ୍ଲକର ଗୋପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଇଟି ଶିକ୍ଷୟିତ୍ରୀ କୁନି ଗୁରୁ 2000 ମସିହାରେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ପୁରୀ ଅଧୀନରେ ଥିବା ପୁରୁଷୋତ୍ତମ ସଂସ୍କୃତ ବିଦ୍ୟାଳୟରେ ଦଶମ ପାସ୍ କରିଥିବା ସାର୍ଟିଫିକେଟ୍ ଦର୍ଶାଇ ଚାକିରି କରିଛନ୍ତି। ହେଲେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଏଭଳି ବିଦ୍ୟାଳୟ ନଥିବା ସ୍ପଷ୍ଟ କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ସେହିପରି କଣାସ ବ୍ଲକ ତିଗିରିଆ ବଡ଼ କାଳୁଚରଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ ଯୁକ୍ତ 3 ସାର୍ଟିଫିକେଟ୍ ଜାଲିଆତି କରି ନିଯୁକ୍ତି ପାଇଥିବା ହୋଇଛି ଅଭିଯୋଗ। 2003ରେ ପିପିଲି କଲେଜରେ ଯୁକ୍ତ 3 ଶିକ୍ଷା ଶେଷ କରିଥିବା ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ଚିତ୍ତରଞ୍ଜନ। କିନ୍ତୁ ଏହି ସାର୍ଟିଫିକେଟ୍ ପିପିଲି କଲେଜର ନୁହେଁ କି ଏହି ରୋଲ ନମ୍ବର ପିପିଲି କଲେଜର ନୁହେଁ ବୋଲି କଲେଜ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଗୋପ, ବ୍ରହ୍ମଗିରି ବ୍ଲକର ବ୍ରହ୍ମଗିରି ପଞ୍ଚାୟତର ଗୋଟେ ସ୍କୁଲଟେ ଅଛି। ସେ ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ ଅଛନ୍ତି, କୁନି ଗୁରୁ ତାଙ୍କ ନାଁ ଅଛି। ସେ କୁନି ଗୁରୁଙ୍କର ବି ସବୁ ଇନଫର୍ମେସନ୍ ପାଇଲି ଯେ ତାଙ୍କର ସବୁ ସାର୍ଟିଫିକେଟ୍ରେ ଜାଲିଆତି ଅଛି। ତାପରେ ସୂଚନା ଅଧିକାର ବଳରେ, ଆଇନ ବଳରେ ମୁଁ ତାକୁ ମାଗିଥିଲି। ସୂଚନା ମିଳିଥିଲା ଯେ ସେ ପୁରୁଷୋତ୍ତମ ସାଂସ୍କୃତିକ ବିଦ୍ୟାଳୟ ପୁରୀରୁ 2000 ମସିହାରେ ଦଶମ ପାସ୍ କରିଥିଲେ। ତାପରେ ମୁଁ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ଅଣ୍ଡରରେ ଯେହେତୁ ଯାଉଥିଲା ସେ ସମୟରେ ଏବଂ ସେ ସାର୍ଟିଫିକେଟ୍ ଲେଖାଥିଲା ଯେ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟରେ ପାସ୍ କରିଛନ୍ତି, ମୁଁ ତାକୁ ସୂଚନା ଅଧିକାର ବଳରେ ମଗେଇଥିଲି। ମଗେଇଲା ପରେ ସେ କହିଲେ ଯେ ସେ ଏମିତି ସ୍କୁଲ କିଛି ପୁରୀ ଜିଲ୍ଲାରେ ହିଁ ନାହିଁ। ସେ ଯେଉଁ ସ୍କୁଲ ତାଙ୍କ 10th certificate ଲେଖା ହେଇଥିଲା ପାସ୍ କରିଛନ୍ତି ବୋଲି, ସେ ସ୍କୁଲ ହିଁ ଆଜ୍ଞା ନାହିଁ। ସେ ରୋଲ୍ ନମ୍ବରଟା ଆଉ ଗୋଟେ ଅଲଗା ବାଲେଶ୍ୱର ଗୋଟେ ପିଲାଟାର, ଯେ ତାଙ୍କ 10th certificate fake ଅଛି। ଆଉ ଅନ୍ୟ ସାର୍ଟିଫିକେଟ୍ର ତ ମୁଁ ଏପର୍ଯ୍ୟନ୍ତ ଇନଫର୍ମେସନ୍ ପାଇନି, କିନ୍ତୁ ନିହାତି ଭାବରେ ଫେକ୍ ଅଛି। 10th pass କରିନି, ସେ କ'ଣ ଟେକ୍ନିକାଲି କେଉଁଠି ଟ୍ରେନିଂ ନେଲେ, CPI training ନେଲେ ଯେ କେମିତି ସେ ପାଠ ପଢ଼ାଉଛନ୍ତି, ସେଇଟା ହିଁ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନିଜେ ଦଶମ ପାସ୍ କରିନାହାନ୍ତି, ସେ କ'ଣ ଶିକ୍ଷା ଦେବେ?
ଏମିତି ହଜାର ହଜାର ଶିକ୍ଷକ ଅଛନ୍ତି, ଏମାନେ ସରକାରଙ୍କର ଦରମାକୁ ଲୁଟି ଆପଣଙ୍କର ଚାକିରି କରି ମାନେ ହଜାର ହଜାର କୋଟି ଟଙ୍କା ଲୁଟୁଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ଗରିବ ନିରୀହ ପିଲାମାନେ ଚାକିରି ପାଇବା କଥା, ସେମାନେ ପାଇପାରିଲେ ନାହିଁ। ଏହା ଦୁଃଖ ଏବଂ ପରିତାପର ବିଷୟ। ଆମେ ଡିଓଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ସେଇ ଯେଉଁ ଫର୍ଜରୀ ଶିକ୍ଷକ ଅଛନ୍ତି ଏବଂ ସେମାନେ ଟ୍ୟାମ୍ପରିଂ କରିକିରି ଶିକ୍ଷକତା କରିଛନ୍ତି, ଯେ ତାଙ୍କୁ ବହିଷ୍କାର କରା ନ ହୁଏ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତେଜିବ ଏବଂ ଏହାପରେ ସରକାର ହିଁ ଦାୟୀ ରହିବେ।
କଣାସ ବ୍ଲକ ବାରଦା ବାଦଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବଡ଼ଜେନା ଜାତିଗତ ପ୍ରମାଣପତ୍ରରେ କରିଛନ୍ତି ଜାଲିଆତି। ଖଣ୍ଡାୟତ ଜାତି ହୋଇଥିବା ବେଳେ ଏସ୍ଟି ଜାତିଗତ ପ୍ରମାଣପତ୍ର ଦେଇ ବିଇଡି ଆଡମିସନ କରିଥିଲେ। ସେହିପରି ବ୍ରହ୍ମଗିରି ବ୍ଲକ କାଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ବେଣାକୁଦିର ସହକାରୀ ଶିକ୍ଷକ ପ୍ରତାପ କୁମାର ସ୍ୱାଇଁ ଗୋଟିଏ ଶିକ୍ଷା ବର୍ଷରେ ଯୁକ୍ତ 3 ଏବଂ ସିଟି ସାର୍ଟିଫିକେଟ୍ ହାତେଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ବାଲି ହରଚଣ୍ଡୀ ବିଦ୍ୟା ନିକେତନ ହାଇସ୍କୁଲ ପଲଙ୍କ ଜନାର୍ଦ୍ଦନ ପେଣ୍ଠୋଇ ଜାତିଗତ ପ୍ରମାଣପତ୍ରରେ ଜାଲିଆତି ସହ ଦଶମ ଶ୍ରେଣୀ ସାର୍ଟିଫିକେଟ୍ରେ ଚଞ୍ଚକତା କରି ନିଯୁକ୍ତି ପାଇଥିବା ନେଇ ଅଭିଯୋଗ ହୋଇଛି।
ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକ ଦେଖିବେ, ବହୁତ ଫର୍ଜରୀ ସାର୍ଟିଫିକେଟ୍ରେ ଶିକ୍ଷାଦାନ ସାର୍ଟିଫିକେଟ୍ ହାସଲ କରିକି ଶିକ୍ଷକ ହୋଇଛନ୍ତି। ଯଦି ଜଣେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ହାସଲ କରିକି, ଜାଲିଆତି ସାର୍ଟିଫିକେଟ୍ ହାସଲ କରି ଚାକିରି କରିବ, ସେ ପିଲାଙ୍କୁ କ'ଣ ଶିକ୍ଷାଦାନ ଦେବ? ବିଗତ ସରକାର ଏ କଥା ଉପରେ ଟିକିଏ ବି ଧ୍ୟାନ ଦେଇନାହାନ୍ତି। ସେଇ ସାର୍ଟିଫିକେଟ୍ ହାସଲ କରି ଅନେକ ଶିକ୍ଷକ ବଡ଼ ବଡ଼ ଉଚ୍ଚ ଗାଦି ମାଡ଼ି ବସିଛନ୍ତି। ଯେଉଁ ପୂର୍ବତନ ସରକାର କିଛି ଭୋଟ ଲକ୍ଷ୍ୟରେ ଏସବୁ କାର୍ଯ୍ୟ କରିଥିଲେ, ଏସବୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ସଚିବମାନଙ୍କୁ ବିନମ୍ର ସହ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଶିକ୍ଷା ବ୍ୟବସ୍ଥାକୁ ଟିକେ ଧ୍ୟାନ ଦିଅନ୍ତୁ। ଏ ଯେଉଁ ମିଥ୍ୟା ସାର୍ଟିଫିକେଟ୍, ଜାଲିଆତି ସାର୍ଟିଫିକେଟ୍ ଅଧିକାରୀ ଶିକ୍ଷକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାହା ଆମର ଦାବି ରହିବ।
ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ଥିଲା ବିଜେଡି ସରକାର। ଅଭିଯୋଗର କେବେ ତଦନ୍ତ କରିବେ ମୋହନ ସରକାର? ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।